5ଟି ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ୍ ବୁରୁଣ୍ଡିଆ ଓ ବଣାଇ ପରିଦର୍ଶନ ପରେ ହେଲିକପ୍ଟର ଜରିଆରେ କୋଇଡ଼ା ଗସ୍ତରେ ଆସି ପହଞ୍ଚିଥିଲେ। ଗସ୍ତ ସୂଚୀ ଅନୁଯାୟୀ ପ୍ରଥମେ 5ଟି ଅଧୀନରେ ରୂପାନ୍ତରିତ ହୋଇଥିବା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟଠାରେ ପହଞ୍ଚି ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍, କମ୍ପ୍ୟୁଟର କକ୍ଷ, ବିଜ୍ଞାନ ଲାବୋରେଟୋରୀ ଆଦି ଯିବା ସହ ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ ଭେଟି ତାଙ୍କର ସୁବିଧା ଅସୁବିଧା ଉପରେ ସମୀକ୍ଷା କରିବା ସହିତ ସମସ୍ୟା ସମାଧାନ ଦିଗରେ ତୁରନ୍ତ ଦୃଷ୍ଟି ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ କୋଇଡ଼ା ମହାବିଦ୍ୟାଳୟ ସ୍ଥିତ ଡିଗ୍ରୀ ମହାବିଦ୍ୟାଳୟ, ସୁଦକ୍ଷ କେନ୍ଦ୍ର, ଯୁକ୍ତ 2 ମହାବିଦ୍ୟାଳୟ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ଅନୁକରଣୀୟ ବାର୍ତ୍ତା ପ୍ରେରଣ ସହ ସମସ୍ୟା ବିଷୟରେ ଅବଗତ ହୋଇଥିଲେ। ବହୁଦିନ ଧରି ମହାବିଦ୍ୟାଳୟଠାରେ ବିଜ୍ଞାନ ବିଭାଗ ଖୋଲିବା ନିମନ୍ତେ ଦାବିକୁ ଅଧ୍ୟାପକମାନେ ସଚିବଙ୍କ ନିକଟରେ ଉପସ୍ଥାପନ କରିଥିଲେ। ସଚିବ ବହୁ ସମୟ ଛାତ୍ରଛାତ୍ରୀଙ୍କୁ ଦେବା ସହ ତାଙ୍କ ସହ ଫଟୋ ମଧ୍ୟ ନେଇଥିଲେ। ପରିଶେଷରେ ନୂତନ ସରକାରୀ ଆଇଟିଆଇ ପରିଦର୍ଶନ କରି ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ କକ୍ଷ ବୁଲିବା ସହ ମଧ୍ୟାହ୍ନ ଭୋଜନ ଗ୍ରହଣ ପରେ ଆଗାମୀ ଗନ୍ତବ୍ୟସ୍ଥଳ ନିମନ୍ତେ ପ୍ରସ୍ଥାନ କରିଥିଲେ। ତାଙ୍କ କୋଇଡ଼ା ଗସ୍ତରେ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗାଭାଲିଙ୍କ ସମେତ ଜିଲ୍ଲା ଓ ବ୍ଲକର ସମସ୍ତ ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ରହିଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ମଧ୍ୟରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ସମସ୍ତ ପୋଲିସ ଅଧିକାରୀ ଓ ଗାର୍ଡମାନେ ୟୁନିଫର୍ମ ବଦଳରେ ସାଧାରଣ ବସ୍ତ୍ର ପରିଧାନ କରିଥିଲେ।
ବ୍ୟାଙ୍କିଂ gateway. କେତେ ଲମ୍ବା କୋର୍ସ?
3 months.
3 months.
3 ମନ୍ଥର କ୍ଲାସରୁମ୍ କୋର୍ସ ରହୁଛି, କିନ୍ତୁ ତାପରେ ସାର୍ ଆମେ ତାଙ୍କୁ ପୁଣି ଅନଲାଇନ୍ ବି ଆମେ ତାଙ୍କୁ ସପୋର୍ଟ କରୁଛୁ, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଟ୍ରେନିଂ ପୁଣି ଭେକେନ୍ସି ବାହାରିଲା କିମ୍ବା ଏକ୍ଜାମ୍ ଅଛି, ସେ ଡିଟେଲ୍ସ ସାର୍ ଆମେ ତାଙ୍କୁ
ଓକେ, ଆପଣ ଓନ୍ଲି ଆଉ କୋଉ ଜିଲ୍ଲାରେ ଆପଣ ସବୁ ଏପଟେ ପାଇଛନ୍ତି?
ଜଏନ୍ ବି କରିଛନ୍ତି।
ଆପଣ ଗୋଟେ ୱେବସାଇଟ୍ କରିଦେବା କିଏ କିଏ ପାଇଛନ୍ତି।
ସାର୍, ଅଛି ସାର୍, ଏଇଠି ମାର୍କସ।
ବହୁତ ବହୁତ ଧନ୍ୟବାଦ ପିଲାମାନେ, ଅଲ୍ the best.
କୋଇଡ଼ାରୁ ରାଜକୁମାର ବାରିକଙ୍କ report, black cat news Odisha.